ଟିଟିପିଏସ୍ ବନ୍ଦକୁ ନେଇ ବିଜେଡ଼ିର 12 ଘଣ୍ଟିଆ ବନ୍ଦର ପ୍ରଭାବ ଅନୁଗୁଳରେ ଜୋରଦାର। ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ହେବାକୁ ନେଇ ଆଜି ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ କରିଛି। ଏହାର ପ୍ରଭାବ ସମଗ୍ର ଜିଲ୍ଲାରେ ଦେଖିବାକୁ ମିଳିଛି। ବ୍ୟବସାୟିକ ଅନୁଷ୍ଠାନ, ଦୋକାନ ବଜାରଠାରୁ ନେଇକି କୋଇଲା ଖଣିଗୁଡ଼ିକ ବନ୍ଦ ରହିଛି। କୋଇଲା ପରିବହନ କରୁଥିବା ଟ୍ରକ୍, ଟ୍ରେନ୍ ସହ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ଥିବା ଦେଖିବାକୁ ମିଳିଛି। ଏଥିସହିତ ଲୋକମାନେ ମଧ୍ୟ ବିଜେଡ଼ିର ଏହି 12 ଘଣ୍ଟିଆ ବନ୍ଦକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ଆଜି ଅନୁଗୁଳର ଅଖଚକ ବନ୍ଦ ସହ ଏକ ପ୍ରକାର ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ତାଳଚେର, ପାଲହଡ଼ା, ଅନୁଗୁଳ, କଣିହାଁ, ଆଠମଲ୍ଲିକ ସବୁଠି ଆଜି ବିଜେଡ଼ି କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ କରୁଥିବା ବେଳେ ଜନସାଧାରଣ ଏହାକୁ ମଧ୍ୟ ସମର୍ଥନ କରୁଥିବା ଜଣାପଡ଼ିଛି। ଏହି ବନ୍ଦକୁ ନେଇ ତାଳଚେର ବିଧାୟକ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ଅନୁଗୁଳରୁ ଦିବ୍ୟାଲୋଚନ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ଆଜି ତାଳଚେର ଆମେ ବିଜୁ ଜନତା ଦଳ ତରଫରୁ ବନ୍ଦ କରିଛୁ। ଆଜି ବି ଯେଉଁ ବନ୍ଦ ହୋଇଛି, ଲୋକଙ୍କ ତାଙ୍କର ଆମ ପ୍ରତି ସମର୍ଥନ, ସେ ବି ସମର୍ଥନ କରୁଛନ୍ତି, ଯେ କି ଇଏ 4-5 ହଜାର ଜୀବିକା ଉପରେ ପ୍ରଶ୍ନ ଉଠୁଛି, ଲୋକଙ୍କର ମାନେ ଭାତ ହାଣ୍ଡିର କଥା ଇଏ, ସେଇଥିପାଇଁ ଆମେ ବନ୍ଦ କରିଛୁ।
ଆପଣ ଆଜି କେଉଁ କେଉଁ ଜାଗା ପୁରା ଟୋଟାଲ?
ଆଜି ତାଳଚେର, ଟୋଟାଲ ତାଳଚେର ନିର୍ବାଚନ ମଣ୍ଡଳୀ ପୁରା ବନ୍ଦ ହେଉଛି। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଯେଉଁ ତାଳଚେର ପ୍ରତି ଦୁର୍ବଳତା, ତାଳଚେର ଥର୍ମାଲ ବନ୍ଦ ହେବା ପାଇଁ ଯାଉଛି, ବନ୍ଦ ବି ହେଇଗଲା। ଏଫ୍ସିଆଇ ବି ଆଗାମୀ ଦିନରେ ବନ୍ଦ କରିଦେଇଛନ୍ତି।
ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ କେନ୍ଦ୍ର ସରକାର କିମ୍ବା ଏନ୍ଟିପିସି କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ସୂଚନା ଦେଇନାହାନ୍ତି ବନ୍ଦ ହେବା ପାଇଁ, ତ ଆମେ କେମିତି ବିଶ୍ୱାସ କରିବୁ ଯେ ବନ୍ଦ ହେବ? ଏ କଥାଟି ବନ୍ଦ ହେବା ପୂର୍ବରୁ ମୋତେ ମାନ୍ୟବର ଶକ୍ତିମନ୍ତ୍ରୀ ମୋତେ କହିଥିଲେ, ଶ୍ରମ ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲି। ସମସ୍ତେ ସେ ଗୋଟିଏ କଥା ଯେ ବନ୍ଦ ହେବା ପାଇଁ କୌଣସି ପ୍ରକାର ସୂଚନା ଆମ ପାଖରେ ନାହିଁ, ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏବଂ ଯାହାକି 1968 ମସିହାରେ ପ୍ରଥମ ଜେନେରେସନ୍ ହେଲା ପ୍ଲାଣ୍ଟ ପାୱାର, 1982 ମସିହାରେ ଦ୍ୱିତୀୟ ୟୁନିଟ୍ଟି ହେଲା। ପ୍ରଥମେ 240 ୟୁନିଟ୍, ଦ୍ୱିତୀୟ ୟୁନିଟ୍ ହେଲା 220 ୟୁନିଟ୍, ସର୍ବମୋଟ 460 ମେଗାୱାଟ୍ ଏଠି ଉତ୍ପାଦନ ହେଉଥିଲା। 240 ମେଗାୱାଟ୍ ପ୍ରଥମ ୟୁନିଟ୍, ସେକେଣ୍ଡ ୟୁନିଟ୍ ହେଲା 220 ମେଗାୱାଟ୍, 260 ମେଗାୱାଟ୍ ସର୍ବମୋଟ। ଯଦି 50 ବର୍ଷ ଅତିକ୍ରମ ହେଇଗଲା ଗୋଟେ ପ୍ଲାଣ୍ଟର ଅବଧି, ତାହେଲେ ଦ୍ୱିତୀୟ ୟୁନିଟ୍ଟି 1982 ମସିହାରେ ନିର୍ମାଣ ହେଇଥିଲା। ଏହାର ତ ସମୟ ସୀମା ନାହିଁ, ଆହୁରି 11 ମାସ।